ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ଅପରାହ୍ନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 58 ଆକ୍ରାନ୍ତଙ୍କ ମୃତ୍ୟୁ। 2334 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ପୁରୀରେ କୋହଳ ହେଲା ସଟ୍ଡାଉନ୍। ଆସନ୍ତାକାଲି ରାତି 8ଟାରୁ 48 ଘଣ୍ଟା ପାଇଁ ଜାରି ହେବ କର୍ଫ୍ୟୁ। ତୁରନ୍ତ ହୋଟେଲ, ଲଜ୍, ଧର୍ମଶାଳା ଖାଲି କରିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି। ପ୍ରାକ୍ଟିକାଲ ମାର୍କ ଉପରେ ଅଧିକ ଗୁରୁତ୍ୱ। ଜୁଲାଇ 30 ମଧ୍ୟରେ ଯୁକ୍ତ 2 ମୂଲ୍ୟାୟନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ସରିବା ପରେ ଗର୍ଭବତୀଙ୍କୁ ଦିଆଯିବ ଟିକା। ଧାଡ଼ିରେ ଛିଡ଼ା ହେବେନି ଗର୍ଭବତୀ। ଗର୍ଭବତୀଙ୍କୁ ଟିକାକରଣ ପାଇଁ ଜାରି ହେଲା ଏସ୍ଓପି। କଳାହାଣ୍ଡିରୁ ବାଘଛାଲ ର୍ୟାକେଟ୍ ଠାବ। 4 ଜଣଙ୍କୁ ଗିରଫ କଲା ବନ ବିଭାଗ। 3ଟି ବାଘଛାଲ ଦାନ୍ତ ଜବତ। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 4 ଦିନ ଯାଏଁ ସମସ୍ତ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ। ଗତ 24 ଘଣ୍ଟାରେ 2334 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 58 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1342 ଚିହ୍ନଟ ହୋଇଥିବା ବେଳେ 992ଟି ଲୋକାଲ କେସ୍ ରହିଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 380 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 371, ବାଲେଶ୍ୱରରୁ 164, ଭଦ୍ରକରୁ 121 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 101, ଯାଜପୁରରୁ 179, କେନ୍ଦ୍ରାପଡ଼ାରୁ 196, ମୟୂରଭଞ୍ଜରୁ 104, ଷ୍ଟେଟ୍ ପୋଲରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,37,470କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 9,06,519 ଆକ୍ରାନ୍ତ। ବର୍ତ୍ତମାନ ରାଜ୍ୟରେ 26,364ଟି ଆକ୍ଟିଭ୍ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4534କୁ ବୃଦ୍ଧି ପାଇଛି। ଆଜି ପୁରୀରେ ସଟ୍ଡାଉନକୁ କୋହଳ କରାଯାଇଛି। ଆଉ ଦିନକ ପରେ ରଥଯାତ୍ରା ଥିବାରୁ ଆସନ୍ତାକାଲି ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ବଜାରଗୁଡ଼ିକ ବନ୍ଦ ରହିବ। ଏପରିକି ବଡ଼ଦାଣ୍ଡରେ ଥିବା ଔଷଧ ଦୋକାନ ଏବଂ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ବଡ଼ଦାଣ୍ଡ ବାହାରେ ଥିବା ସମସ୍ତ ଔଷଧ ଦୋକାନ ଖୋଲାଯାଇପାରିବ। 48 ଘଣ୍ଟାର କର୍ଫ୍ୟୁ ସମୟରେ ଅନୁମତି ପାଇନଥିବା ଗାଡ଼ିଗୁଡ଼ିକ ଚଳାଚଳ କରିପାରିବ ନାହିଁ। ସେହିପରି ଆଜି ସନ୍ଧ୍ୟା ସୁଦ୍ଧା ପୁରୀରୁ ହୋଟେଲ, ଲଜ୍, ଧର୍ମଶାଳା ଖାଲି କରି ଶୀଘ୍ର ଚାଲିଯିବାକୁ ପର୍ଯ୍ୟଟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ବୁକିଂ ନ ରଖିବାକୁ ହୋଟେଲ ମାଲିକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ ପୁରୀ ସହର ପାଇଁ ଏହି ନିୟମ ଜାରି କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ସିଏଚ୍ଏସ୍ସି ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ କଲେଜଗୁଡ଼ିକ ପ୍ରାକ୍ଟିକାଲ ରେକର୍ଡ ଉପରେ ଆଧାରିତ ପ୍ରାକ୍ଟିକାଲ ପେପରରେ ମାର୍କ ପ୍ରଦାନ କରାଯିବ। ପ୍ରାକ୍ଟିକାଲ କ୍ଲାସ୍ରେ ନିୟମିତ ଆଇବୋରେଟୋରୀ କାର୍ଯ୍ୟ ପରୀକ୍ଷଣରେ ପରୀକ୍ଷାର୍ଥୀଙ୍କ ପ୍ରଦର୍ଶନ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାକ୍ଟିକାଲ ପେପର ପାଇଁ ଦଶମ ବୋର୍ଡ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ କାର୍ଯ୍ୟଦକ୍ଷତା ଭିତ୍ତିରେ ମାର୍କ ପ୍ରଦାନ କରାଯିବ। ତେବେ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ପୂର୍ବରୁ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଥିବାବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ନହେଲେ ଅତି ବେଶୀରେ ଆଉ ଦିନେ କି 2 ଦିନ ଲାଗିପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ଟ୍ରେନିଂ ସରିବା ପରେ ଗର୍ଭବତୀଙ୍କୁ ମିଳିବ ଟିକା। ଆସନ୍ତା 15 ତାରିଖ ପରେ ଗର୍ଭବତୀଙ୍କୁ ଟିକା ଦିଆଯିବ। ଟିକାକରଣ କେନ୍ଦ୍ରରେ ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଟିକା ନେବାକୁ ଆସିଥିବା ଗର୍ଭବତୀଙ୍କୁ ଟିକା କେନ୍ଦ୍ରରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଏନ୍ଏମ୍ ମାନେ ଗର୍ଭବତୀ ମହିଳାଙ୍କୁ ଟିକାକରଣ ବାବଦରେ ବୁଝାଇବେ। ଟିକା ନେବା ପରେ 30 ମିନିଟ୍ ଗର୍ଭବତୀଙ୍କୁ ନିରୀକ୍ଷଣରେ ରଖାଯିବ। ଟିକାକରଣ ପାର୍ଶ୍ୱ ପ୍ରତିକ୍ରିୟା ନେଇ ତୁରନ୍ତ ଅବଗତ କରାଯିବ। ଜିଲ୍ଲାସ୍ତରରେ ଗଠନ ହୋଇଥିବା ବିଶେଷଜ୍ଞ କମିଟିକୁ ଅବଗତ କରାଯିବ। ପ୍ରତିଦିନ ଟିକାକରଣ ବାବଦରେ ସନ୍ଧ୍ୟା 6ଟା ସୁଦ୍ଧା ଜିଲ୍ଲାକୁ ଖବର ଆସିବ। ବାଘ ଛାଲ ର୍ୟାକେଟ୍ ଠାବ। କଳାହାଣ୍ଡିରେ ଆଜି ଏକ 3ଟି ବାଘ ଛାଲ ସହିତ ବାଘ ଦାନ୍ତ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବାହାର ରାଜ୍ୟର ଜଣେ ଗ୍ରାହକଙ୍କ ନିକଟରୁ ଖବର ପାଇ କେନ୍ଦ୍ରୀୟ ବନ୍ୟପ୍ରାଣୀ ନିୟନ୍ତ୍ରଣ ବିଭାଗ, ଛତିଶଗଡ଼ ବନ ବିଭାଗ ଏବଂ ଓଡ଼ିଶା ବନ ବିଭାଗ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ମିଳିତ ଭାବେ ଚଢ଼ାଉ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ମନୋଜ ବେହେରା, ନଲ୍ଲାର ନରୋତ୍ତମ ଭୋଇ, ରଙ୍ଗାଚରଣ ଭୋଇ ଏବଂ କାର୍ତ୍ତିକ ରଣା।
ତେବେ ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ପୁଣି ଟିକାର ଅଭାବ ଦେଖାଦେଇଛି। ଶୁକ୍ରବାର 3ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବା ବେଳେ ଆଜି 10ଟି ଜିଲ୍ଲାରେ ଟିକାକରଣ ବନ୍ଦ କରାଯାଇଛି। ଆଜି ମାତ୍ର 308 ଟିକା କେନ୍ଦ୍ରରେ ଟିକା ଦିଆଯିବ। ଗତକାଲି 545 ଟିକା କେନ୍ଦ୍ରରେ 93,334 ଡୋଜ୍ ଟିକା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ମୋଟ 59,920 କୋଭାସିଲ୍ଡ ଏବଂ 3,93,010 କୋଭାକ୍ସିନ୍ ମହଜୁଦ ରହିଛି। ଅପରପକ୍ଷେ ଶୁକ୍ରବାର ସକାଳେ 1,73,000 କୋଭାକ୍ସିନ୍ ଟିକା ରାଜ୍ୟରେ ଆସି ପହଞ୍ଚିଛି। ଏହାକୁ ଗଞ୍ଜାମ ଜିଲ୍ଲାକୁ ପଠାଯିବ। ରାଜ୍ୟରେ ଭୁବନେଶ୍ୱର ପରେ ଦ୍ୱିତୀୟ ସ୍ଥାନ ଭାବେ ଗଞ୍ଜାମରେ କୋଭାକ୍ସିନ୍ ଟିକା ଦିଆଯାଉଛି। ସସ୍ମିତାଙ୍କୁ ମିଳିଲା ସହାୟତା। ନ୍ୟୁଜ୍ 8 ଓଡ଼ିଆରେ ଖବର ପ୍ରସାରଣ ପରେ ସସ୍ମିତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରାଜନଗର ବିଡିଓ ଏବଂ ତହସିଲଦାର। ରାଜନଗର ବଳଭଦ୍ରପୁର ଗାଁର ସସ୍ମିତା ବାରିକ ଜଣେ ଭିନ୍ନକ୍ଷମ ହୋଇଥିବା ସତ୍ତ୍ୱେ ସସ୍ମିତାଙ୍କୁ ଭିନ୍ନକ୍ଷମା ଭତ୍ତା ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରିନଥିଲା। ମୁଣ୍ଡ ଗୁଞ୍ଜିବାକୁ ସସ୍ମିତାଙ୍କ ପାଖରେ ଘରଟିଏ ମଧ୍ୟ ନଥିଲା। ସସ୍ମିତାଙ୍କ ବାପା ବ୍ରଜସୁନ୍ଦର ଜଣେ ଦିନ ମଜୁରିଆ। 70 ବର୍ଷର ବୁଢ଼ା ବାପାଟା ମୂଲ ଲାଗିଲେ 5 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦିମୁଠା ଖାଇବାକୁ ଦିଏ। ମୁଣ୍ଡ ଉପରେ ତିନି ତିନୋଟି ଝିଅର ବୋଝ। ହେଲେ ବୁଢ଼ା ବାପାଟି ଆଉ କେତେ ବା ଖଟିବ? ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ନ୍ୟୁଜ୍ 8 ଓଡ଼ିଆରେ ଏହି ଖବର ପ୍ରସାରଣ ପରେ ବିଡିଓଙ୍କ ପକ୍ଷରୁ ଡିଆର୍ଆଇ ଲୋନ୍ ମଞ୍ଜୁର ରାଶି 15,000 ଟଙ୍କା ଏବଂ ଭିନ୍ନକ୍ଷମ ଅନୁକମ୍ପା ରାଶି 20,000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ରାଜନଗର ତହସିଲଦାର ଭୋଳାନାଥ ସେଠୀ ରେଡ୍କ୍ରସ୍ ପାଣ୍ଠିରୁ 5,000 ଟଙ୍କା ସସ୍ମିତାଙ୍କୁ ପ୍ରଦାନ କରିଛନ୍ତି। ଅଦରକାରୀ ଜିନିଷକୁ ସାଉଁଟି ଆଣି ତା ଉପରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କି ପ୍ରଶଂସାର ପାତ୍ର ପାଲଟିଛନ୍ତି ଭାଗ୍ୟଶ୍ରୀ। ଏଣେତେଣେ ପଡ଼ି ରହିଥିବା ଅଦରକାରୀ ବୋତଲ ଏବଂ କାଠ ସହିତ ଭଙ୍ଗା ଟିଣ, ପୁରୁଣା ଲଣ୍ଠନ ଉପରେ ନିଜ ତୁଳିରେ ସୁନ୍ଦର ଚିତ୍ର ଆଙ୍କି ସେଗୁଡ଼ିକୁ ଜୀବନ୍ତ କରିପାରୁଛନ୍ତି ଭାଗ୍ୟଶ୍ରୀ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁର ଭାଗ୍ୟଶ୍ରୀ ସିଂଙ୍କ କଥା। ରୋଜଗାର ଆଶାରେ ନୁହେଁ, ବରଂ ନିଜର ପଟ୍ଟଚିତ୍ର କଳାକୁ ସାରା ରାଜ୍ୟରେ ପହଞ୍ଚାଇବାକୁ ଭାଗ୍ୟଶ୍ରୀ ଲକ୍ଷ୍ୟ ରଖିଛନ୍ତି। ବିନା କୌଣସି ପ୍ରଶିକ୍ଷଣରେ ୟୁଟ୍ୟୁବରୁ ଚିତ୍ର ଶିଖି ଆଜି ଏତେ ସୁନ୍ଦର ଚିତ୍ର ଆଙ୍କି ପାରୁଛନ୍ତି ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀ ହେଉଛନ୍ତି ବହୁଗ୍ରାମ କଲେଜର ଶେଷ ବର୍ଷ କଳା ବିଭାଗର ଛାତ୍ରୀ। ବାପା ମା ଏବଂ ପରିବାରର ସମ୍ପୂର୍ଣ୍ଣ ସହଯୋଗରେ ସେ ପାଠପଢ଼ା ସହିତ ଏଭଳି ଚିତ୍ର କରି ପ୍ରଶଂସା ସାଉଁଟୁଛନ୍ତି। ତେବେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ନୁହେଁ। ତେଣୁ ସରକାରଙ୍କ ନିକଟରୁ କିଛି ସାହାଯ୍ୟ ପାଇଲେ ଏକ କୋଚିଂ ସେଣ୍ଟର ଖୋଲି ପିଲାମାନଙ୍କୁ ଟ୍ରେନିଂ ଦେବା ସହିତ ନିଜେ କିଛି ରୋଜଗାର କରିବାକୁ ଆଶା ରଖିଛନ୍ତି ଭାଗ୍ୟଶ୍ରୀ। ଅସହାୟ ପରିବାର ଉପରେ ଦାଉ ସାଧିଛି ସମୟ। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ କର୍କଟ ରୋଗରେ ପୀଡ଼ିତ ବରୀ ବ୍ଲକ ମଶାରୀ ଗାଁର ମାତା ମଲ୍ଲିକ। ନିଜର ଏଭଳି ଅବସ୍ଥାରେ ତିନି ପୁଅଙ୍କୁ କେମିତି ମଣିଷ କରିବେ ସେ କଥା ଭାବି ଭାବି ଦୁଃଖରେ ଭାଙ୍ଗି ପଡୁଛନ୍ତି ମାତା। ଯାଜପୁର ବରୀରୁ ମାତାଙ୍କ ଦାରୁଣ ଦୁଃଖ ଏବଂ ଯନ୍ତ୍ରଣା ଭରା କାହାଣୀକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏବେ ବି କାଲି କେମ ଦେବାକୁ ଯିବି, ଗୋଟିଏ ପଇସା ନାହିଁ। ମୁଁ ଯାଇକି ଗାଁ ସାରା ସବୁଆଡ଼େ ବୁଲିକି କୋଉଠି କିଏ ଧାର ଦେଲେନି ନା ସେମିତି କିଏ ଦେଲେନି।
ନୁଆଣିଆ ଛପର ସାଙ୍ଗକୁ ଭଙ୍ଗା ମାଟି କାନ୍ଥ, ଆଉ ସେଇ ନୁଆଣିଆ ଭଙ୍ଗା ଛପର ଘର ଭିତରେ ତିନି ପୁଅଙ୍କୁ ନେଇ ରହୁଛନ୍ତି ବରୀ ବ୍ଲକ ଗମୁ ପଞ୍ଚାୟତ ମଶାରୀ ଗାଁର ମାତା ମଲ୍ଲିକ। 8 ବର୍ଷ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇଥିବା ମାତା ଏବେ କର୍କଟ ରୋଗରେ ପୀଡ଼ିତ। ଆଉ ନିଜ ରୋଗାକ୍ରାନ୍ତ ମାର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ଗୁହାରି କରୁଛି 9 ବର୍ଷର ପୁଅ ସୁଶୀଲ। ବାପା ଗଲା ପରେ ମା ପର ଘରେ କାମ କରି ବହୁ କଷ୍ଟରେ ଛୁଆଙ୍କ ପେଟରେ ଦାନା ଦେଉଥିଲା। ହେଲେ ମା ରୋଗରେ ପଡ଼ିବା ଦିନଠାରୁ ନା କାହା ଘରକୁ କାମ କରିବାକୁ ଯାଇପାରୁଛି, ନା ଦୁଃଖ ଧନ୍ଦା କରିପାରୁଛି। ପିଲାମାନେ ବି ଛୋଟ ହୋଇଥିବାରୁ ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି। ଏପଟେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପିଲାମାନଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇସାରିଲାଣି। ଆଉ କ'ଣ ବା କରିବେ? ବାପାଙ୍କ ଯିବା ପରେ ଏବେ ରୋଗିଣା ମାର ଅବସ୍ଥାକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତିନି ପୁଅ। ଶୁଣନ୍ତୁ କିପରି ନିଜ ମାକୁ ଭଲ କରିବା ପାଇଁ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି ପୁଅମାନେ।
ସରକାର ଏତିକି ଜଣୁଛୁ ମୁଁ, ସରକାର ମୋ ମାଆଙ୍କୁ ଭଲ କରିଦିଅ, ଆମକୁ ମଣିଷ କର।
ହେ ସରକାର, ମୁଁ ତୁମକୁ ଅନୁରୋଧ କରୁଛି, ବାପା ନାହିଁ, ମୋ ବୋଉକୁ ତମେ ଭଲ କରିଦିଅ।
ଯେଉଁ ବୟସରେ କାନ୍ଧରେ ବ୍ୟାଗ୍ ପକାଇ ପିଲାମାନେ ସ୍କୁଲ ଯିବା କଥା, ସେ ବୟସରେ ଆଜି ସେଇ ପୁଅ ନିଜ ମାର ଦେହ ଭଲ କରିବା ପାଇଁ ବୁଲି ବୁଲି ଲୋକଙ୍କୁ ପଇସାଟିଏ ମାଗୁଛି। 8 ବର୍ଷ ତଳେ ଆରପାରିକୁ ଚାଲି ଯାଇଛନ୍ତି କିଶୋର ମଲ୍ଲିକ। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ମାତା ତିନି ପୁଅଙ୍କ ପେଟକୁ ଦାନା ଦେବା ପାଇଁ ପର ଘରେ ମୂଲ ଲାଗିଛନ୍ତି। ହେଲେ 2 ବର୍ଷ ହେବ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଛୋଟ ଛୋଟ ପିଲାମାନେ କେମିତି ବଞ୍ଚିବେ ସେ କଥା ଭାବି ଭାବି ଦୁଃଖରେ ଭାଙ୍ଗି ପଡୁଛନ୍ତି ମାତା। ଏପଟେ ମାର ଯନ୍ତ୍ରଣା ଦେଖି କାନ୍ଦି ପକାଉଛନ୍ତି ପିଲାମାନେ। ଦିନକୁ ଓଳିଏ ଖାଇଲେ ଓଳିଏ ଉପାସ, ତା ସାଙ୍ଗକୁ ପୁଣି ମାର ଚିକିତ୍ସା ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଦୁର୍ଦିନରେ ଜୀବନ ବିତାଉଥିବା ଏହି ପରିବାର ଉପରେ ଆଜି ପର୍ଯ୍ୟନ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ କାହାର ବି ଦୃଷ୍ଟି ପଡୁନି। ଏପଟେ ନିଜ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରି କୋହଭରା କଣ୍ଠରେ ନିବେଦନ କରୁଛି ରୋଗିଣା ମା କି ହେ ସରକାର, ମୋ ପିଲାମାନେ ଏବେ ତୁମକୁ ଲାଗିଲେ।
ମୁଁ ସବୁ ମୋ ପିଲାଙ୍କ ଦାୟିତ୍ୱ ଦେଉଛି। ମୋ ପିଲାଙ୍କ ପାଇଁ ମୋତେ ଟିକେ ବଞ୍ଚେଇକି ରଖନ୍ତୁ। ମୁଁ ଆଉ କେଇଦିନ ବି ବଞ୍ଚିବି, ମୋ ନିଜ ଉପରେ ମୁଁ ନିଜେ ବି ଆଶା ରଖିପାରୁନି। ଏ ସରକାର, ମୋ ପିଲା ତମକୁ ଲାଗିଲା।
8 ବର୍ଷ ତଳୁ ବାପା ଚାଲିଯାଇଛନ୍ତି। ଏବେ ମା ବି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏଭଳି ଗୋଟିଏ ଅସହାୟ ପରିବାରକୁ ପ୍ରଶାସନ ସହିତ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଏହି ରୋଗିଣା ମା ସୁସ୍ଥ ହେବା ସହ ତାଙ୍କ ପୁଅମାନେ ମଧ୍ୟ ପାଠ ପଢ଼ିପାରନ୍ତେ। ତେବେ ତାଙ୍କ ଆକାଉଣ୍ଟ ନମ୍ବରଟି ହେଲା 32481144935। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ କଲମପୁରର ବିଜେପିର ପ୍ରତିବାଦ। ରାଜ୍ୟ ସାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ କଲମପୁର ବ୍ଲକ ଘେରାଉ କରାଯାଇଛି। ବିଜେପି ଜିଲ୍ଲା ଉପସଭାପତି ଏବଂ ଯୁବ ମୋର୍ଚ୍ଚା ନେତା ଏବଂ ଅନେକ କର୍ମୀ ନବୀନ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏଥିସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ଦୁର୍ନୀତିରେ ସରକାରୀ କର୍ମଚାରୀ ସାମିଲ ଥିବା ମଧ୍ୟ ଅଭିଯୋଗ କରିଛି ବିଜେପି। ବିଶ୍ୱର ସବୁଠାରୁ ଗଭୀର ସୁଇମିଂ ପୁଲ୍ ଲଞ୍ଚ କଲା ଦୁବାଇ। ଡିପ୍ ଡାଇଭ୍ ଦୁବାଇ ନାଁରେ 60 ମିଟର ଗଭୀର ସୁଇମିଂ ପୁଲ୍ ଲଞ୍ଚ କରି ଦୁବାଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏକ ବିଶାଳ ଜାହାଜ ଆକୃତି ଭଳି ଦେଖିବାକୁ ଏହି ସୁଇମିଂ ପୁଲ୍, ଯାହାର ଆକାର 1500 ବର୍ଗ ମିଟର ଏବଂ 1 କୋଟି 40 ଲକ୍ଷ ଲିଟର ପାଣି ଧରିବାର କ୍ଷମତା ରହିଛି। ପାଣି ଭିତରେ ବି ଓଦା ନ ହୋଇ ପାଣିର ମଜା ନେଇପାରିବେ ପର୍ଯ୍ୟଟକ। ଏହି ସୁଇମିଂ ପୁଲ୍ରେ ଥିବା ପାଣିକୁ ନାସା ଦ୍ୱାରା ବିକଶିତ କରାଯାଇଛି। ଦୁବାଇର କ୍ରାଉନ୍ ପ୍ରିନ୍ସ ଶେଖ ହମଦାନ ବିନ୍ ମୋହମ୍ମଦ ଗୁରୁବାର ନିଜ ସୋସିଆଲ ମିଡିଆରେ ଏହି ସୁଇମିଂ ପୁଲ୍ର ଭିଡିଓ ଜାରି କରି ଲୋକମାନଙ୍କୁ ଏହାର ମଜା ନେବା ପାଇଁ କହିଛନ୍ତି। ବିଶ୍ୱର ଏହି ବିଶାଳ ସୁଇମିଂ ପୁଲ୍ର ଅନେକ ବିଶେଷତ୍ୱ ରହିଛି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 4 ଦିନ ଭିତରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତାକାଲି ଲଘୁଚାପ ହେବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅନେକ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 58 ଆକ୍ରାନ୍ତଙ୍କ ମୃତ୍ୟୁ, 2334 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ପୁରୀରେ କୋହଳ ହେଲା ସଟ୍ଡାଉନ୍। ଆସନ୍ତାକାଲି ରାତି 8ଟାରୁ 48 ଘଣ୍ଟା ପାଇଁ ଜାରି ହେବ କର୍ଫ୍ୟୁ। ତୁରନ୍ତ ହୋଟେଲ, ଲଜ୍, ଧର୍ମଶାଳା ଖାଲି କରିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି। ପ୍ରାକ୍ଟିକାଲ ମାର୍କ ଉପରେ ଅଧିକ ଗୁରୁତ୍ୱ। ଜୁଲାଇ 30 ମଧ୍ୟରେ ଯୁକ୍ତ 2 ମୂଲ୍ୟାୟନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ସରିବା ପରେ ଗର୍ଭବତୀଙ୍କୁ ଦିଆଯିବ ଟିକା। ଧାଡ଼ିରେ ଛିଡ଼ା ହେବେନି ଗର୍ଭବତୀ। ଗର୍ଭବତୀଙ୍କୁ ଟିକାକରଣ ପାଇଁ ଜାରି ହେଲା ଏସ୍ଓପି। କଳାହାଣ୍ଡିରୁ ବାଘଛାଲ ର୍ୟାକେଟ୍ ଠାବ, 4 ଜଣଙ୍କୁ ଗିରଫ କଲା ବନ ବିଭାଗ। 3ଟି ବାଘଛାଲ ଦାନ୍ତ ଜବତ। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 4 ଦିନ ଯାଏଁ ସମସ୍ତ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ସରିଛି, ଅପରାହ୍ନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।